ଆଉ ଏ ପିଲାମାନଙ୍କ ପ୍ରତି ବିପଦ ଅଛି ଏତେ।
11 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି।
ରେଳବାଇ ରାସ୍ତା କାମ ବାହାନାରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ମାଟି। ଆଉ ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦା ରୋଡ ବ୍ୟାଙ୍କ ନିକଟରେ 15ଟି ମାଟି ବୋଝେଇ ଡମ୍ପର ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ 150ରୁ ଅଧିକ ଡମ୍ପର ରେଳବାଇ କାର୍ଯ୍ୟର ବାହାନା ଦେଖାଇ ବସ୍ତା ଥାନା ଅମର୍ଦା ରୋଡ ଦେଇ ଲକ୍ଷ୍ମଣନାଥ ଏବଂ ପଶ୍ଚିମବଙ୍ଗ ଅଞ୍ଚଳକୁ ପ୍ରତ୍ୟେକ ଦିନ ମାଟି ଚୋରାରେ ଚାଲାଣ କରୁଛନ୍ତି। ଆଉ ସେସବୁ ଗାଡ଼ିରେ କୌଣସି କାଗଜପତ୍ର ନଥିବା ବେଳେ ବେଆଇନ ଭାବରେ ଯାଉଥିବା ଏହି ଗାଡ଼ିଗୁଡ଼ିକର ଦ୍ରୁତ ଚାଳନା ପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ସେପଟେ ଅମର୍ଦା ରୋଡରେ ମାର୍କେଟ ସହିତ କଲେଜ ଏବଂ 5ଟି ସ୍କୁଲ ଓ ଡାକ୍ତରଖାନା ରହିଥିବାରୁ ହଜାର ହଜାର ସଂଖ୍ୟକ ଲୋକେ ଏହି ଅଞ୍ଚଳକୁ ଆସିଥାନ୍ତି। କିନ୍ତୁ ସେହି ରାସ୍ତା ଦେଇ ଦ୍ରୁତଗତିରେ ଧୂଳି ଉଡ଼ାଇ ଯାଉଥିବା ଏହି ଗାଡ଼ିଗୁଡ଼ିକ ପାଇଁ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଆଉ ବାରମ୍ବାର କହିବା ପରେ ମଧ୍ୟ ଡ୍ରାଇଭର କିମ୍ବା ଦଲାଲ କେହି ଖାତିର ନ କରି ବରଂ ଲୋକଙ୍କୁ ନାଲିଆଖି ଦେଖାଇଥାନ୍ତି। ତେଣୁ ବାଧ୍ୟ ହୋଇ ଗତକାଲି ସନ୍ଧ୍ୟାରେ ଅମର୍ଦା ରୋଡ ଷ୍ଟେଟ୍ ବ୍ୟାଙ୍କ ନିକଟରେ 15ଟି ମାଟି ବୋଝେଇ ଡମ୍ପରକୁ ସ୍ଥାନୀୟ ବାସିନ୍ଦା ଅଟକ ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି।
ଖାଲି RSS ଲେଖିଦେଇକି ରେଲୱେର ଡ୍ୟୁଟି କନା ହବ।
ହଁ, 4ଟାରୁ।
ହଁ, ଫଟୋ ଗୋଟେ ଦେଖିଲେ।
ସାର୍, ୟାର ପଲ୍ୟୁସନ୍ ଫଲ୍ୟୁସନ୍ କିଛି ନାହିଁ। ଆମ ଛୁଆ ଉପରେ ପଳେଇବା।
କଭର କଭର।
ପାଣି।